Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିବା। ଏବେ ଏହି ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ମଧ୍ୟ କରିବ। ତା ଛଡ଼ା ଏହି ଭିଡ଼ିଓର ଲିଙ୍କ୍ ତୁମ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ତେବେ ଆସ ଆମେ ଏହି ଚାପ୍ଟର ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଛୁଟିରେ ବହୁତ ଆଡ଼େ ବୁଲି ଯାଇଥିବ, ବିଭିନ୍ନ ଆଡ଼େ ଭୋଜି କରିଥିବ, ବିଭିନ୍ନ ଜାଗା ବୁଲି ଦେଖିଥିବ। ତେବେ କ'ଣ ସବୁ ଦେଖିଛ? ଅନେକ ଜିନିଷ ଦେଖିଥିବ। ସମୁଦ୍ର ଦେଖିଥିବ, ନଈ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ବୃକ୍ଷଲତା, ବିଭିନ୍ନ ପ୍ରକାର ପ୍ରାଣୀ, ଗାଡ଼ି ମଟର, କୋଠା, ଏମିତି ଅନେକ ଜିନିଷ ତୁମେ ଦେଖିବାକୁ ପାଇଥିବ। କିନ୍ତୁ ଗୋଟେ କଥା ମନେ ରଖି ଦେଖ, ଏସବୁ ଯାହା ତୁମେମାନେ ଦେଖିଲ ତା ଭିତରେ ଏସବୁ ଜିନିଷ ଗୁଡ଼ିକ କ'ଣ ସମାନ ରହୁଛି? ଉତ୍ତର ଆସିବ ନା, ଏଗୁଡ଼ିକ ମଧ୍ୟରେ କିଛି ପାର୍ଥକ୍ୟ ଅଛି। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେତେକଙ୍କର ଜୀବନ ଅଛି ଏବଂ କେତେକଙ୍କର ଜୀବନ ନାହିଁ। ବୁଝିପାରିଲ? ତେଣୁ ଆମେ ଆଜି ଏହି ବିଷୟରେ ପଢ଼ିବା ଯେ କାହାର ଜୀବନ ଅଛି ଏବଂ ଜୀବନ ଅଛି ବୋଲି ତାହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ତାହା ନିର୍ଜୀବ ଠାରୁ କିପରି ଭିନ୍ନ ଅଟେ, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, କାହାର ସବୁ ଜୀବନ ଅଛି ତମେ କୁହ? କାହାର ସବୁ ଜୀବନ ଅଛି? ଅତି ଛୋଟ କୀଟପତଙ୍ଗ ପାଖରୁ ଆରମ୍ଭ କରି ବହୁ ବଡ଼ ବଡ଼ ପ୍ରାଣୀ, ଯେମିତି ହାତୀ ହେଉ, ନୀଳତିମି ହେଉ, ମନୁଷ୍ୟ ହେଉ, ବାଘ, ସିଂହ, ଏମିତି ତୁମେ ଅନେକ ନାଁ କହିପାରିବ। ଏମାନଙ୍କର ଜୀବନ ଅଛି। ଅନେକ ପକ୍ଷୀ ଦେଖୁଥିବ, ଏମାନଙ୍କର ଜୀବନ ଅଛି। ଆମ ଚାରିପଟେ ଯେତେ ଗଛ ଲତା ଅଛନ୍ତି, ଏ ସମସ୍ତଙ୍କର ଜୀବନ ଅଛି। କିନ୍ତୁ ସେଇଭଳି ସେଇ ପରକ୍ଷେତ୍ରରେ ଆମେ ଦେଖିବା ଯେ ଅନେକ ଆମର ବ୍ୟବହୃତ ଜିନିଷ ଯାହା ପାଖରେ ଅଛି ତାଙ୍କର ଜୀବନ ନାହିଁ। ତୁମେ ଆର ଗୋଟେ ଲିଷ୍ଟ କରିପାରିବ। ଆମ ଘରେ ଥିବା TV, fridge, radio, washing machine, air cooler, AC, ଏଭଳି ଅନେକ ଜିନିଷ ଅଛି ଯାହାର କି ଜୀବନ ନାହିଁ। ତେବେ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଆମେ କ'ଣ କହିବା? ଯେଉଁମାନଙ୍କର ଜୀବନ ଅଛି ତାକୁ ଆମେ କହିବା ସଜୀବ ବା ଜୀବ, ଏବଂ ଯେଉଁମାନଙ୍କର ଜୀବନ ନାହିଁ ଆମେ ସେମାନଙ୍କୁ କହିବା ନିର୍ଜୀବ। ଏବେ ଆମେ ସଜୀବମାନଙ୍କର ବିଶେଷ ଲକ୍ଷଣ ବିଷୟରେ ଆଲୋଚନା କରିବା ଯେ ଆମେ କାହାକୁ ସଜୀବ ବୋଲି କହିବା, ତା ପାଖରେ ଆମେ ଏପରି କିପରି ଲକ୍ଷଣ ଆମେ ଦେଖିବା ଯେ ଯାହାଫଳରେ ଆମେ କହିପାରିବା ଯେ ଏହା ହେଉଛି ସଜୀବ। ପିଲାମାନେ, ସଜୀବର ଏକ ମୁଖ୍ୟ ଲକ୍ଷଣ ହେଲା ଚଳନ। ଅର୍ଥ ଗୋଟିଏ ସଜୀବ ପ୍ରାଣୀ ଗତି କରିପାରେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିପାରେ। ଏମାନେ ବଞ୍ଚି ରହିବା ପାଇଁ ଯେଉଁ ଖାଦ୍ୟ ଦରକାର କରନ୍ତି, ଜଳ ଦରକାର କରନ୍ତି, ନିଶ୍ୱାସ ପ୍ରଶ୍ୱାସ ପାଇଁ ଯେଉଁ ବାୟୁ ଦରକାର କରନ୍ତି, ଏମାନେ ଏଥିପାଇଁ ଏମାନଙ୍କୁ ଗତି କରିବାକୁ ପଡ଼େ। କିନ୍ତୁ ଉଦ୍ଭିଦମାନେ ପ୍ରାଣୀମାନଙ୍କ ଭଳି ଗତି କରିନଥାନ୍ତି, କିନ୍ତୁ ଗତି କରନ୍ତି। ସେମାନଙ୍କର କ୍ଷେତ୍ରରେ ସେମାନେ ସିଧାସଳଖ ଗତି କରନ୍ତିନି। ସେମାନଙ୍କ ଗତି କରିବାକୁ ବା ସେମାନଙ୍କର ଯେଉଁ ଚଳନକୁ ପ୍ରତ୍ୟକ୍ଷ ଚଳନ ନୁହେଁ, ପରୋକ୍ଷ ଚଳନ କୁହାଯାଏ। କିପରି ନା ଦେଖ, ଗୋଟେ ଗଛ ଉପରକୁ ଉପରକୁ ବଢ଼ୁଛି, ଇଏ ଗୋଟେ ପ୍ରକାର ଗତି କରୁଛି। ଗୋଟେ ଲଟା ଆମେ ଲଗେଇଦେଲେ ସେ ଲଟା ମାଡ଼ି ଯାଉଛି, ଇଏ ଗୋଟେ ପ୍ରକାର ଗତି କରୁଛି। ତେଣୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏହିଭଳି ଗତି ଦେଖାଯାଏ। ସେଇଭଳି ଗୋଟେ ଗଛ ତା'ର ମୂଳ ମାଟିର ଭିତରକୁ ଭିତରକୁ ଗତି କରୁଛି, ଅପରପକ୍ଷରେ ତା'ର ପତ୍ର, ଡାଳ, କାଣ୍ଡ ଏସବୁ ଉପରକୁ ଗତି କରୁଛନ୍ତି। ଏହା ଉଦ୍ଭିଦର ଚଳନକୁ ଦର୍ଶାଏ। ତେଣୁ ଆମେ ଜାଣିଲେ ପ୍ରାଣୀମାନେ ବା ଉଦ୍ଭିଦମାନେ ଅର୍ଥାତ୍ ସଜୀବ, ଏମାନେ ଗତି କରିପାରନ୍ତି। ତେଣୁ ଏହା ସଜୀବମାନଙ୍କର ଏକ ବିଶେଷ ଲକ୍ଷଣ ଅଟେ। କିନ୍ତୁ ଅପରପକ୍ଷେ ନିର୍ଜୀବମାନେ ଗତି କରିପାରନ୍ତି ନାହିଁ। ତୁମେ କହିବ, ସାର୍, ଟ୍ରେନ୍ ଗତି କରୁଛି, କାର୍ ଗତି କରୁଛି ନା ପିଲାମାନେ? ଗତି କରୁଛି ଯେ ସେମାନେ କ'ଣ ନିଜେ ଗତି କରୁଛନ୍ତି? ଆମେ ପେଟ୍ରୋଲ ପକାଇବାରୁ ଯନ୍ତ୍ର ସାହାଯ୍ୟରେ ସେମାନେ ଗତି କରୁଛନ୍ତି, ସେମାନଙ୍କର ନିଜସ୍ୱ ଗତି ନଥାଏ। ପିଲାମାନେ, ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ ପଚାରିଲା, ସାର୍ ପୃଥିବୀ ଗତି କରୁଛି, ପୃଥିବୀ ତ ନିଜେ ଗତି କରୁଛି ବା ଅନ୍ୟ ଉପଗ୍ରହ ଗତି କରୁଛି, ଚନ୍ଦ୍ର ଆମ ଚାରିପଟେ ଗତି କରୁଛି, ତାହେଲେ ତାହା କିପରି ସମ୍ଭବ? ସେମାନଙ୍କର କ'ଣ ଜୀବନ ଅଛି? ପିଲାମାନେ, ତୁମେ ଏହାର ଉତ୍ତର କ'ଣ ହେବ କୁହ? ପୃଥିବୀ ବା ଚନ୍ଦ୍ର ଏମାନେ ଯେଉଁ ସବୁ ଗତି କରନ୍ତି, ଏ ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି ଚାରିବଳରେ ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲନ୍ତି। ତାହେଲେ ମୁଁ ପ୍ରଶ୍ନ କରିବି ତୁମକୁ ଯେ ଚୁମ୍ବକ ଯେଉଁ ଲୁହାକୁ ଟାଣିଲା, ତାହେଲେ ଚୁମ୍ବକର କ'ଣ ଜୀବନ ଅଛି ନା? ତେଣୁ ଆମେ ସଜୀବମାନଙ୍କର ଅନ୍ୟ ଏକ ଲକ୍ଷଣ ବିଷୟରେ ଆଲୋଚନା କରିବା, ଯେ ଅନ୍ୟ କେଉଁ ଲକ୍ଷଣ ଯାହାଫଳରେ ଆମେ ସଜୀବକୁ ସଜୀବ ବୋଲି କହିବା। ତାହା ହେଉଛି ଏକ ଜୀବ ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଏ ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରେ ଏବଂ ଏହାର ବୃଦ୍ଧିରେ ସାହାଯ୍ୟ କରେ। ତେବେ ସଜୀବମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ ଏବଂ ଖାଦ୍ୟ ଗ୍ରହଣ ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଖାଦ୍ୟ ଗ୍ରହଣର ପ୍ରକ୍ରିୟା ଭିନ୍ନ ହୋଇଥିଲା ବେଳେ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଖାଦ୍ୟ ଗ୍ରହଣର ପ୍ରକ୍ରିୟା ଭିନ୍ନ ହୋଇଥାଏ। କିନ୍ତୁ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଏମାନେ ବଞ୍ଚି ରହିବା ପାଇଁ ବା ତିଷ୍ଠି ରହିବା ପାଇଁ ଖାଦ୍ୟ ଗ୍ରହଣ କରନ୍ତି। ଏବେ ଅନ୍ୟ ଏକ ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା, ଯାହା ହେଉଛି ସଜୀବମାନଙ୍କର ବୃଦ୍ଧି ଘଟେ। ତୁମେ ନିଜ କଥା ଆଲୋଚନା କର। ତୁମେ ଯେତେବେଳେ ଛୋଟ ହୋଇଥିଲ ସେତେବେଳେ କେତେ ଛୋଟ ଥିଲ, ଛୋଟ ପୋଷାକ ପିନ୍ଧୁଥିଲ, କିନ୍ତୁ ବର୍ତ୍ତମାନ ତୁମେ ଯେତେବେଳେ ବଡ଼ ହୋଇଗଲଣି, ତୁମେ କ'ଣ ସେଇ ସାର୍ଟ ପ୍ୟାଣ୍ଟ ତୁମକୁ ଆଉ ହେବ? ହେବନି, କାରଣ ତୁମ ଶରୀର ବୃଦ୍ଧି ଘଟିଛି। ଏହା ଆମ ଶରୀର ମଧ୍ୟରେ ବିଭିନ୍ନ ଯେଉଁ ପ୍ରତିକ୍ରିୟା ଘଟୁଛି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଫଳରେ ଆମ ଶରୀରର ବୃଦ୍ଧି ଘଟୁଛି। ସମସ୍ତ ପ୍ରାଣୀ, ଯେତେ ପ୍ରକାର ପଶୁ ହେଉ, ପକ୍ଷୀ ହେଉ, ମନୁଷ୍ୟ ହେଉ, ଏ ସମସ୍ତଙ୍କର ବୃଦ୍ଧି ଘଟେ। ଉଦ୍ଭିଦମାନଙ୍କର ମଧ୍ୟ ବୃଦ୍ଧି ଘଟେ। ଆମେ ଯେତେବେଳେ ମଞ୍ଜି ପକାଇ ଦେଉ, ମଞ୍ଜିରୁ ଛୋଟ ଗଜା ହୁଏ, ଗଜାରୁ ଛୋଟ ଗଛ ହୁଏ, ଧୀରେ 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 ବଢ଼ିକି ସେଟା ଏକ ବିଶାଳ ଦ୍ରୁମରେ ପରିଣତ ହୁଏ। ତେଣୁ ଆମେ ଜାଣିଲେ ଯେ ଉଦ୍ଭିଦମାନେ ମଧ୍ୟ ସେମାନଙ୍କର କ୍ଷେତ୍ରରେ ବୃଦ୍ଧି ସମ୍ଭବ ହୁଏ। ଏମାନେ ବା ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେମାନେ ଖାଦ୍ୟ ପାଇଁ ପର ଉପରେ ନିର୍ଭର କରନ୍ତି ନାହିଁ, ଅର୍ଥ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ସେମାନଙ୍କୁ କୁହାଯାଏ ସ୍ୱଭୋଜୀ। କିନ୍ତୁ ଅପରପକ୍ଷରେ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଅର୍ଥ ତିଆରି କରିପାରନ୍ତି ନାହିଁ। ମୋର କହିବାର ଅର୍ଥ ହେଉଛି, ଆମେ ଯେଉଁ ରୋଷେଇ କରୁଛନ୍ତି, ଆମେ କୌଣସି ଚାଉଳ ହେଲେ ସିନା ରୋଷେଇ କରିବା, ଡାଲି ହେଲେ ସିନା ରୋଷେଇ କରିବା, କିନ୍ତୁ ଚାଉଳ ଡାଲି ଆମେ କ'ଣ ତିଆରି କରିପାରିବା? ଆମେ ଚାଉଳ ଡାଲି ଉଦ୍ଭିଦ ପାଖରୁ ପାଇବା। ବୁଝିପାରିଲେ ପିଲାମାନେ? ତେଣୁ ଯେଉଁମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପରଭୋଜୀ। ଉଦ୍ଭିଦ ହେଲା ସ୍ୱଭୋଜୀ, ପ୍ରାଣୀମାନେ ପରଭୋଜୀ। ଜୀବମାନଙ୍କର ଆଉ ଏକ ଲକ୍ଷଣ ହେଲା ଯେ ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ସେମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଏବଂ ଏହି ଶ୍ୱାସକ୍ରିୟା ହିଁ ପ୍ରାଣୀମାନଙ୍କୁ ଏବଂ ଉଦ୍ଭିଦମାନଙ୍କୁ ବଞ୍ଚି ରହିବାରେ ସାହାଯ୍ୟ କରେ। ଅନ୍ୟ ଏକ ଲକ୍ଷଣ ହେଲା ଜୀବର ରେଚନ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି ଏବଂ ଖାଦ୍ୟର ସାରାଂଶ ତାହା ଜୀବର ଶରୀରରେ ମିଶିଯାଏ। ରକ୍ତ ଦ୍ୱାରା ଇଏ ସଞ୍ଚାରିତ ହୋଇ ଜୀବର ପ୍ରତ୍ୟେକ ଅଙ୍ଗକୁ ଯାଏ ଏବଂ ସେଠି ଶକ୍ତି ଉତ୍ପନ୍ନ କରାଏ। ସେ ବିଷୟରେ ଆମେ ଉପର କ୍ଲାସ୍ରେ ପଢ଼ିବା। ଏବଂ ଏହା ଫଳରେ କିଛି ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀର ମଧ୍ୟରୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୋଇଯାଏ। ଏହି ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା କରନ୍ତି।
ବା ରେଚନ ପ୍ରକ୍ରିୟାକୁ କୁହାଯାଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ହଜମ ହେଲା ପରେ ଯେଉଁ ମଳତ୍ୟାଗ କରୁଛନ୍ତି, ଆମ ଯେଉଁ ପରିସ୍ରା ଦ୍ୱାରା ଯେଉଁ ଜଳ ବାହାରି ଯାଉଛି, ଆମ ଦେହରୁ ଯେଉଁ ଝାଳ ବାହାରି ଯାଉଛି, ଏସବୁ ହେଉଛି ବର୍ଜ୍ୟବସ୍ତୁ। ଜୀବମାନଙ୍କ କ୍ଷେତ୍ରରେ ସେମାନଙ୍କ ଶରୀରରୁ ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ଏହାକୁ ରେଚନ କୁହାଯାଏ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ରେଚନ ହୋଇଥାଏ। ସଜନା ଗଛର ଯେଉଁ ଅଠା, ଏହା ସେ ସଜନା ଗଛରୁ ବାହାରୁଥିବା ସେ ବୃକ୍ଷର ବର୍ଜ୍ୟବସ୍ତୁ। ତେଣୁ ଆମେ ଜାଣିଲେ ରେଚନ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ଜୀବମାନଙ୍କର ଆଉ ଏକ ବିଶେଷ ଲକ୍ଷଣ ହେଲା ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଅର୍ଥାତ୍ ଗୋଟେ ଜିଆ ଯାଉଛି, ତୁମେ ଗୋଟେ ଦିଆସିଲି ମାରିଲ, ସେ ଦିଆସିଲିକୁ ଜିଆର ଆଗରେ ରଖିଦେବ, ସ୍ପର୍ଶ କରେଇବନି, ଦୂରେଇକି ରଖିବ, ଦେଖିବ ଜିଆ ବୁଲିକି ଭିନ୍ନ ବାଟରେ ଚାଲିଗଲା। ସେହିଭଳି ଗୋଟେ କୁକୁର ଆସୁଛି, ତୁମେ ଯଦି ତା ଆଗରେ ବାଡ଼ିଟେ ହଲେଇଦେଲ, ସେ ଭୁକି ଉଠିବ କିମ୍ବା ଭିନ୍ନ ଆଡ଼େ ଚାଲିଯିବ। ସେହିଭଳି ତୁମ ପାଦରେ ଯେତେବେଳେ କଣ୍ଟାଟିଏ ଫୁଟିଯିବ, ତୁମେ ଚମକି ପଡ଼ିବ, କାରଣ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେହିଭଳି ଜୀବମାନଙ୍କ ଭଳି ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆମେ ଯଦି ଗୋଟେ ଛୋଟ ଗଛକୁ ନେଇ ତାକୁ ଗୋଟେ ବାକ୍ସ ଭିତରେ ରଖିଦେବା ଏବଂ ସେଥିରେ ଛୋଟ କଣାଟିଏ କରିଦେବା, ତାହେଲେ ଦେଖିବା କିଛି ଦିନ ପରେ ସେ ଗଛଟି ସେ କଣା ଆଡ଼କୁ ଆଗେଇ ଯାଉଛି। କାରଣ ଗଛର କାଣ୍ଡ ସବୁବେଳେ ସୂର୍ଯ୍ୟାଲୋକ ଆଡ଼କୁ ଗତି କରିଥାଏ ଏବଂ ଗଛର ଚେର ସବୁବେଳେ ମାଟି ଭିତରକୁ ଗତି କରିଥାଏ। ଏହା ହେଉଛି ଉଦ୍ଭିଦର ପ୍ରତିକ୍ରିୟା। ତେଣୁ ଆମେ ଜାଣିଲେ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଅନ୍ୟ ଏକ ଲକ୍ଷଣ ଦେଖାଯାଏ, ଯାହା ହେଉଛି ବଂଶବୃଦ୍ଧି। ଅର୍ଥ ପ୍ରତ୍ୟେକ ସଜୀବ ନିଜ ଭଳି ଏକ ଜୀବ ସୃଷ୍ଟି କରିଥାଏ, ଏହାକୁ ସେମାନଙ୍କର ବଂଶବୃଦ୍ଧି ବୋଲି କୁହାଯାଏ। ଯେମିତି ଗୋଟେ କୁକୁଡ଼ା ଅଣ୍ଡା ଦିଏ, ସେ ଅଣ୍ଡା ଫୁଟିଲେ ଆଉ ଗୋଟେ ଛୋଟ କୁକୁଡ଼ା ସୃଷ୍ଟି ହୁଏ। ସେହିପରି ବିଲେଇ, କୁକୁର ଆଦି ପ୍ରାଣୀମାନେ ମଧ୍ୟ ଛୁଆ ଜନ୍ମ କରନ୍ତି, ସେମାନେ ନିଜ ଭଳି ଅନ୍ୟ ଏକ ପ୍ରାଣୀ ସୃଷ୍ଟି କରନ୍ତି। ଏହିଭଳି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ବଂଶବୃଦ୍ଧି ଘଟିଥାଏ। ଆମେ ମଞ୍ଜି ପକାଇଲେ ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ଏବଂ କେତେକ ଉଦ୍ଭିଦଙ୍କର ଡାଳକୁ କାଟି ମଧ୍ୟ ଆମେ ନୂତନ ଉଦ୍ଭିଦ ସୃଷ୍ଟି କରିପାରୁ। ଅର୍ଥାତ୍ ଆମେ ଜାଣିଲେ ଯେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସେମାନେ ବଂଶବୃଦ୍ଧି କରିପାରନ୍ତି। ଅର୍ଥାତ୍ ସଜୀବର ଏହା ହେଉଛି ଏକ ବିଶେଷ ଲକ୍ଷଣ। ଶେଷରେ ଆମେ କ'ଣ ଜାଣିଲେ ଯେ ଜୀବ ଓ ନିର୍ଜୀବମାନଙ୍କ ମଧ୍ୟରେ କ'ଣ ଆମେ ପାର୍ଥକ୍ୟ ଦେଖିପାରିଲେ? ଯେ ସଜୀବମାନେ ଚଳନ କରନ୍ତି, ସେମାନେ ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାକୁ ଗତି କରିପାରନ୍ତି। ହୁଏତ ସେ ଚଳନ ପ୍ରତ୍ୟକ୍ଷ ଚଳନ ହୋଇପାରେ କିମ୍ବା ପରୋକ୍ଷ ଚଳନ ମଧ୍ୟ ହୋଇପାରେ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ପରୋକ୍ଷ ଚଳନ ଦେଖାଦିଏ ଏବଂ ସଜୀବମାନେ ବଢ଼ନ୍ତି, ଅର୍ଥାତ୍ ସେମାନଙ୍କ ଶରୀର ବୃଦ୍ଧିପ୍ରାପ୍ତ ହୁଏ। ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି ଏବଂ ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁକୁ ରେଚନ ପ୍ରକ୍ରିୟା ମାଧ୍ୟମରେ ଶରୀର ମଧ୍ୟରୁ ବାହାର କରିଦିଅନ୍ତି। ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ବିଭିନ୍ନ ପ୍ରକାର ଯେଉଁ ସମ୍ବେଦନା ସୃଷ୍ଟି ହେଉଛି ତା ପାଇଁ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ବଂଶ ବୃଦ୍ଧି ଘଟେ, ସେମାନେ ନିଜ ଭଳି ଏକ ଉଦ୍ଭିଦ କିମ୍ବା ପ୍ରାଣୀ ସୃଷ୍ଟି କରିପାରନ୍ତି। ତେଣୁ ଏହିସବୁ ଲକ୍ଷଣ ଭିତ୍ତିରେ ଆମେ ସଜୀବ ଏବଂ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରିବା। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆମେ ନେକ୍ସଟ ଭିଡ଼ିଓ ଲେସନ୍ରେ ଅନ୍ୟ ଏକ ଚାପ୍ଟର ବିଷୟରେ ଆଲୋଚନା କରିବା। ଶେଷରେ ଯଦି ତୁମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।